ଶୁକ୍ରବାର ଦିନ 12 ଘଣ୍ଟା 30 ମିନିଟ୍ ସମୟରେ ମନମୁଣ୍ଡା ଅଞ୍ଚଳର ଜନସାଧାରଣମାନେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି, ଭେଷଜ ଏବଂ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନଥିବା ହେତୁ ସେମାନେ ହଇରାଣ ହେଉଥିବା ଓ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଥିବା ଡାକ୍ତରମାନଙ୍କର ବଦଳି ପରେ ନୂତନ ଡାକ୍ତର ନିଯୁକ୍ତି କରାଯାଇନଥିବା ହେତୁ ପଦବୀ ଖାଲି ପଡ଼ିଛି। ଉକ୍ତ ଡାକ୍ତରଖାନା ଉପରେ ବୌଦ୍ଧ ଓ କଣ୍ଟାମାଳ ବ୍ଲକ ଅଞ୍ଚଳର 15 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବାରୁ ତୁରନ୍ତ ଖାଲିଥିବା ବିଶେଷଜ୍ଞ ପଦବୀ ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
3-4 ମାସ ହେଲାନ ଗାଇନିକ୍ ଡାକ୍ତର ମନମୁଣ୍ଡାରେ ନାହିଁ। ଆମର କଣ୍ଟାମାଳ ବ୍ଲକରେ ଦୁଇଟା ଡାକ୍ତର ଥିଲା ସତ୍ତ୍ୱେ ମନମୁଣ୍ଡାରେ ପୁରା ନିଲ୍ ଡାକ୍ତର, ଯେନ୍ଟାକି ଆମର ଗାଇନିକ୍ର ପ୍ରୋବ୍ଲେମ୍ ହେଉଛେ। ସେଥିର୍ଲାଗି ଆମେ ଦାବିପତ୍ର କଲେକ୍ଟର ନିକେ ଦେଇ ଆସିଛୁ, ସିଡିଏମ୍କୁ ବି ଦେମୁ।
ବହୁତ ଲୋକ ଆଜି 4 ମାସ ହେଲା ବହୁତ ହଇରାଣ ହେଉଛନ୍, ଯେନ୍ଟାକି ସୋନପୁର ମାନେ ଯାଇକି ହଇରାଣ ହେଉଛନ୍। ସେନେ ବହୁତ ପରିମାଣରେ ପଇସା ଦେବାକେ ତାଙ୍କୁ ପଡ଼ୁଛେ, ବୁଝିଲେ। ଆଉ ଯଦି ନାଇଁ ହେବା, ଆମେ ଆଗରୁ ଥରେ ବି କହିଥିଲୁ, ଆଜି ବି ଆପତ୍ତି କରୁ କଲେକ୍ଟରକୁ, ଯଦି ନା ହେବା ଆମେ ଆନ୍ଦୋଳନକେ ଓହ୍ଲେମୁ।